ମ୍ୟାଡ଼ାମ, ମିଛ ଖବରକୁ ନେଇକି ଆପଣ କିଛି ପ୍ରତିକ୍ରିୟା ରଖିବେ କି? ମାନେ ଯେତେବେଳେ କିଛି ସତ୍ୟାସତ୍ୟ ନ ଜାଣିକି ଆପଣଙ୍କୁ ଦୋଷ ଦିଅନ୍ତି, ସେତେବେଳେ ଆପଣ?
କ'ଣ ଆଉ କହିବି? ଲୋକମାନଙ୍କର ବି କିଛିଟା ଲୋକମାନେ ଅଛନ୍ତି ଯେ ଯେଉଁମାନେ ଯୋଉଠି ମସଲା ଦେଖନ୍ତି, କିଛି ତା ପଛର ସତ ଘଟଣା ନ ଜାଣିକି ଖାଲି ଯୋଉଟା ତାଙ୍କୁ ଇଣ୍ଟରେଷ୍ଟିଂ ଲାଗିବ, କାନକୁ ଟିକେ ମାନେ ଇଣ୍ଟରେଷ୍ଟିଂ ଲାଗୁଥିବ, ସେଇଭଳିଆ ନ୍ୟୁଜ୍ ଦେଖୁଛନ୍ତି। ଆଉ ଦର୍ଶକ ଦେଖୁଛନ୍ତି ବୋଲି କିଛିଟା ଗଣମାଧ୍ୟମ ତାଙ୍କର TRP ବଢ଼େଇବା ପାଇଁ ଭୁଲ ଭାଲ ଯାହା ଇଚ୍ଛା, ସତ୍ୟତା ନ ଜାଣିକି ମନ ଇଚ୍ଛା ବଜେଇ ଚାଲିଛନ୍ତି। ମୁଁ ଜାଣିନି ସେଇଟା ବଜେଇକି ସେମାନେ ଶାନ୍ତିରେ କେମିତି ଶୋଉଛନ୍ତି ରାତିରେ। ଆମର କିଛି ଜଣ ଅଛନ୍ତି, ମାନେ ମିଡ଼ିଆରେ ବହୁତ ଭାଇ ଭଉଣୀ ମୋର ବହୁତ କ୍ଲୋଜ୍, ସେମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି, ଯେଉଁମାନେ କି ଆକ୍ଚୁଆଲିରେ ଜାଣନ୍ତି ଯେ ମନ ଇଚ୍ଛା କାହାଣୀ ଚଲେଇଦେଲେ କିମ୍ବା TRP ପାଇଁ ଚଲେଇଦେଲେ, ସେମାନେ ବି ତ ମଣିଷ ନା। ଦେଖନ୍ତୁ, ମାନେ କର୍ମର ଫଳ ମିଳେ ହେଲା। ତ ସବୁବେଳେ ଭଲ କରନ୍ତୁ, ଭଲ ଚିନ୍ତା କରନ୍ତୁ ସମସ୍ତଙ୍କର। ଆଉ ମିଡ଼ିଆ ହେଉଛନ୍ତି ଗଣମାଧ୍ୟମ, ଯୋଉଟାକି ଲୋକମାନଙ୍କୁ ତାଙ୍କର ରେସ୍ପନ୍ସିବିଲିଟି ଅଛି ଯେ ଆମେ ନ୍ୟୁଜ୍ଟା ଯାହା ଆକ୍ଚୁଆଲ ନ୍ୟୁଜ୍ଟା ସେଇଟା ପହଞ୍ଚେଇବା, ନା କି ଇଆଡ଼ୁ ସିଆଡ଼ୁ କିଛି ଶୁଣିକି TRP ପାଇଁ ମନ ଇଚ୍ଛା ଚଳେଇଦେବା। ମୁଁ ବେଶୀ କିଛି କହିବିନି।
ମଝିରେ ଗୋଟେ ରିୟାଙ୍କୁ ନେଇକି
ଦର୍ଶକ ଯୋଉମାନେ ଭଲ ପାଆନ୍ତି ରିୟାଙ୍କୁ, ସେମାନେ ତ ମାନେ ଜାଣିପାରୁଥିବେ।
ନାଇଁ,
କାହିଁକିନା ଅଭିନେତ୍ରୀଙ୍କୁ ବଦନାମ କରିବା ହୁଏତ ବହୁତ ସହଜ, ନାଇଁ ମ୍ୟାଡ଼ାମ?
ଦର୍ଶକଙ୍କର ଭଲ ପାଇବା ଆଉ ଯେଉଁମାନେ ନିଜ ଲୋକ ଆମର ନିଜର ଆପଣମାନେ ଯେତିକି ଭାଇ ମିଡ଼ିଆ ଭାଇମାନେ ଅଛନ୍ତି, ସେମାନେ ବି ମୋତେ ବହୁତ ଭଲ ପାଆନ୍ତି। ତ କ'ଣ ଆଉ କହିବି, ସବୁରେ କିଛି ନାହିଁ, ବାସ୍ ଆମେ ଆମ ବାଟରେ ଭଲରେ ଥିବୁ, ଆପଣମାନେ ମଧ୍ୟ ଭଲରେ ଥାଆନ୍ତୁ ଆଉ ସମସ୍ତେ ଭଲ ପାଇବା ବାଣ୍ଟି ଚାଲନ୍ତୁ। ଆଉ କ'ଣ, ଆଶିକ ଦିୱାନା ଯେମିତି ଫିଲ୍ମରେ ଭଲ ପାଇବା, ଢେର ସାରା ଭଲ ପାଇବା ଅଛି, ସେମିତି ସମସ୍ତଙ୍କୁ ଭଲ ପାଇବା ବାଣ୍ଟି ଚାଲନ୍ତୁ। Thank you.